ଲକଡାଉନ ଯେବେଠୁ ଆରମ୍ଭ ହୋଇଥିଲା ସେବେଳେ ଗୋଟେ ନିର୍ଦ୍ଦିଷ୍ଟ ହୋଇଥିଲା ଯେ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲିବେ, ଆପଣ ନେହେରୁ ଷ୍ଟାଡିୟମ ଖୋଲିବେ। କିନ୍ତୁ ସଟଡାଉନ ଯୋଉ 2 ଦିନ ଗଲା, 2 ଦିନ ପରେ ଆଜି ଲକଡାଉନ ଖୋଲିଛି। ଲକଡାଉନରେ ଯୋଉ ନେହେରୁ ଷ୍ଟାଡିୟମ ଚାବି ପଡ଼ିଯାଇଥିଲା, ଯାହାଫଳରେ ଲୋକମାନେ ଯୋଉଠି ନା ସେଇଠି ପରିବା ଦୋକାନ ଖୋଲିଥିଲେ, ଲୋକମାନଙ୍କ ଯୋଉ ଉଠା ଦୋକାନ ମାନେ ଖୋଲିଥିଲେ, ଯାହାଫଳରେ ଲକଡାଉନର ନିୟମକୁ ସମ୍ପୂର୍ଣ୍ଣ ଫୁ କରିଥିଲା ଜିଲ୍ଲା ପ୍ରଶାସନ। ଯଦି ଦେଖିବା, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭଦ୍ରକର ଜିଲ୍ଲାପାଳ ହିଁ ଦାୟୀ। ଜିଲ୍ଲାପାଳ ଯେପରି ଭାବରେ କେବଳ ସୋସିଆଲ ମିଡିଆରେ ଟ୍ୱିଟର ରହୁଛନ୍ତି, କିନ୍ତୁ କୌଣସି କଥାକୁ ସେ ଧ୍ୟାନ ଦଉନାହାନ୍ତି ଯେ ଦୋକାନ କୋଉଠି ଖୋଲିବ, ପରିବା ବ୍ୟବସାୟୀ ମାନେ କୋଉଠି ରହିବେ, ସେ ନେଇ ଜିଲ୍ଲା ପ୍ରଶାସନ ଆଦୌ ତତ୍ପର ଦେଖାଇ ନଥିଲା, ଯାହାଫଳରେ ଏଭଳି ସ୍ଥିତି ହୋଇଥିଲା। ଏବଂ ଲୋକେ ସାମାଜିକ ଦୂରତା ଦୂର କଥା, ସାମାଜିକ ଦୂରତା କେହି ମାନୁନଥିଲେ, ଲୋକମାନେ ଚଢାଚଢି ହୋଇଥିଲା, ଯେପରିକି ମାନେ ପରିବା ଆଜି ସରିଯିବ ଭଦ୍ରକରୁ, ସେଭଳି ବ୍ୟବସ୍ଥା ହୋଇଥିଲା। ପୂଜା।
ତେବେ ପାର୍ଥସାରଥୀ, ଯେଉଁ ଦୃଶ୍ୟ ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛୁ, ସକାଳେ ଯେଉଁ ଦୃଶ୍ୟ ଆପଣ ନିଜେ କ୍ୟାମେରାରେ କଏଦ କରିଥିଲେ ଏବଂ ନିଜେ ଦେଖିଥିଲେ ମଧ୍ୟ, 3 ଜଣ କରୋନା ଆକ୍ରାନ୍ତ ଭଦ୍ରକରେ ଚିହ୍ନଟ ହୋଇଛନ୍ତି। ତା ଭିତରେ ଇଏ ଚିତ୍ର ଆଗକୁ ଯାଇକି ଆହୁରି ସଙ୍କଟ ବଢ଼େଇବନି ତ ଭଦ୍ରକରେ?
ନିଶ୍ଚିତ ଭାବରେ, କାହିଁକିନା ଅଦ୍ୟାବଧି ଯେତିକି ଯୋଉ 3 ଜଣ ସଂକ୍ରମିତ ହୋଇଛନ୍ତି ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତା ସତ୍ତ୍ୱେ ମଧ୍ୟ ଏଇ ଯୋଉ ସାମାଜିକ ଦୂରତା ଲୋକମାନେ ମେଣ୍ଟେନ କରୁନାହାନ୍ତି, ଯୋଉଠି ସେଠି ଦୋକାନ ଖୋଲୁଛନ୍ତି, ଯାହାଫଳରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଦ୍ରକ ପାଇଁ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିବ। କାହିଁକିନା ଯେଉଁପରି ଭାବରେ ଲୋକମାନେ ସାମାଜିକ ଦୂରତା ମାନୁନାହାନ୍ତି, ଯାହାଫଳରେ ସଂଘବଦ୍ଧ ସଂକ୍ରମଣ ସଂଖ୍ୟା ମଧ୍ୟ ବଢିବ ଏବଂ ଏହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୟାବହ ସୃଷ୍ଟି କରିବ।